ଆସନ୍ତା 18ରେ ଭଦ୍ରକ ଆରେଡ଼ିରେ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲଦାର ମିଶି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିରରେ ରଙ୍ଗକାମ ଚାଲିଥିବା ବେଳେ ମନ୍ଦିର ପରିସରରେ ପ୍ରଥମ ପର୍ଯ୍ୟାୟରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଅନ୍ୟପଟେ ଖୁବ୍ ଶୀଘ୍ର କାମ ସାରିବାକୁ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏପରିକି ମନ୍ଦିର ପରିସରରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାମ ସବୁ ବୁଲି ଦେଖିବା ସହ ବାକି ଥିବା କାମ ମାର୍ଚ୍ଚ ଶେଷ ସୁଦ୍ଧା ସାରିବା ପାଇଁ କହିଥିଲେ ଜିଲ୍ଲାପାଳ। ବିଶେଷ କରି ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ପାଖାପାଖି 2 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ପ୍ରଶାସନ ପକ୍ଷରୁ ଆଶା କରାଯାଉଛି। ଜାଗର ଦିନ ହେବାକୁ ଥିବା ନୀତିକାନ୍ତି, ସୁନାବେଶ ଓ ମହାଦୀପ ନୀତି ବାବଦରେ ସେବାୟତଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ। ସେହିପରି ମଣିବାବାଙ୍କ ଶିବଗଙ୍ଗା ପୁଷ୍କରିଣୀରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ବୁଲି ଦେଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପୀଠର ସମ୍ପ୍ରସାରଣ ପାଇଁ ଚାଲିଥିବା ଜମି ଅଧିଗ୍ରହଣ କାର୍ଯ୍ୟର ସମୀକ୍ଷା କରିବା ସହ ବିସ୍ଥାପିତ ହେବାକୁ ଥିବା ଘରଗୁଡ଼ିକୁ ବୁଲି ବୁଲି ଦେଖିଥିଲେ ଜିଲ୍ଲାପାଳ। ପରେ ଏ ବାବଦରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ମନ୍ଦିର ସେବାୟତଙ୍କ ସହ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ଜାଗର ଯାତ୍ରା ପାଇଁ 2 ଲକ୍ଷ ଭକ୍ତଙ୍କ ସମାଗମକୁ ଦେଖି ଠାକୁରଙ୍କ ରୀତିନୀତି କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ବାବଦରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।